ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। 15 ବର୍ଷ ତଳେ ଯେଉଁ ସମସ୍ୟା ଥିଲା, ଆଜି ବି ସେ ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ ବାସିନ୍ଦା। 2011 ଜନଗଣନା ଅନୁଯାୟୀ ଏହି ୱାର୍ଡର ଜନସଂଖ୍ୟା 16,115, 185। ବର୍ତ୍ତମାନ ଲୋକ ସଂଖ୍ୟା ୟାଠୁ ଢେର ବଢ଼ିଗଲାଣି, ତା ସହିତ ସମସ୍ୟା ବି ବଢ଼ି ବଢ଼ି ଚାଲିଛି। ଦିନ ଦିନ ଧରି ୱାର୍ଡରୁ ଅଳିଆ ଉଠୁନଥିବା ବେଳେ ସ୍ୱାରେଜ ସମସ୍ୟା ଏବଂ ପାଣି ସମସ୍ୟାକୁ ନେଇ ଜୁଝି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟା ନେଇ କ'ଣ କହୁଛନ୍ତି 4 ନମ୍ବର ୱାର୍ଡ ବାସିନ୍ଦା, ଚାଲନ୍ତୁ ଦେଖିବା।
ଆମେ ଅଛୁ ୱାର୍ଡ ନମ୍ବର 4ରେ। ଏଇ ୱାର୍ଡରେ ବହୁ ଅସୁବିଧା ରହିଛି। ବାସ୍ତବରେ କେତେ ଦିନ ହେଲା ଏଭଳି ସ୍ଥିତି ଲାଗି ରହିଛି, ଲୋକମାନେ କେତେ ପ୍ରୟାସ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖାଯାଇଛି ସମସ୍ୟାର ସମାଧାନ କରିବା ପାଇଁ। ଚାଲନ୍ତୁ ଯିବା ୱାର୍ଡ ଭିତରକୁ। ୱାର୍ଡ ଭିତରକୁ ଆସିଲୁ, ସିଧାସଳଖ ଲୋକଙ୍କୁ ପଚାରିବା ସେମାନଙ୍କର କ'ଣ ସମସ୍ୟା ରହିଛି। କ'ଣ ଆଜ୍ଞା ସବୁଠୁ ବଡ଼ ସମସ୍ୟା?
ଆମର ଆଜ୍ଞା ଏଇ ୱାର୍ଡ଼ରେ ଆମର ମୁଖ୍ୟତଃ ରହିଛି ପାଣି ସମସ୍ୟା, ଲୋକଙ୍କର ପିଇବା ପାଣି। ପିଇବା ପାଣି ଆମେ ଦୀର୍ଘ 15 ବର୍ଷ ହେଲାଣି 3ଟା କର୍ପୋରେସନ୍ ଆମେ ଦେଖିଲୁଣୁ, ଏପର୍ଯ୍ୟନ୍ତ ପାଣିର ସୁବିଧା ଠିକ୍ ହେଇପାରିଲାନି।
ମେଡ଼ିକାଲରେ ଡାକ୍ତର ଠିକ୍ ଆସୁନାହାନ୍ତି, ଟୋଟାଲ୍ ରୋଗୀ ଭାରି ହଇରାଣ। ମାନେ ଏମିତି ମାନେ ଲୋକ ଯାଇ NH ପାଖଟା ଏଠି ମାନେ ବହୁ ପ୍ରକାର ଦୁର୍ଘଟଣା ହେଉଛି, କିନ୍ତୁ ଲୋକ ଡାକ୍ତର ସୁବିଧା ଜମା ପାଇପାରୁନି। ଡାକ୍ତର ଜମା ରେଗୁଲାର ରହୁନାହାନ୍ତି, ନର୍ସ ନାହିଁ, ଷ୍ଟାଫ୍ କ୍ୱାର୍ଟର ନାହିଁ, କିଛି ନାହିଁ।
ୱାର୍ଡ଼ ଅଫିସର ଠିକ୍ ସେ ତ ଆସୁନାହାନ୍ତି, ଟୋଟାଲ୍ କେଉଁଠି ଦେଖୁନାହାନ୍ତି କି ଆମେ ତାଙ୍କୁ ବି ଦେଖୁନୁ, ସେମିତି ଅଳିଆ ପଡ଼ୁଛି ରହୁଛି ଏଠି। ଆଉ
ଦୀର୍ଘ 3 ବର୍ଷ ହେଲାଣି ରାସ୍ତା ଆମର, ଆମେ ଦେଖୁଛୁ କ'ଣ ରାସ୍ତା କାମ ଚାଲିଛି ଚାଲିଛି ଚାଲିଛି, କିନ୍ତୁ ରାସ୍ତାର କୌଣସି ଡେଭଲପମେଣ୍ଟ କିଛି ନାହିଁ। ଏବଂ ୱାର୍ଡ଼ ଅଫିସର ବି ଆସିଲେ ବି ସିଏ ବି କିଛି ଦେଖୁନାହାନ୍ତି।
ରୋଡ଼ କାମ ହେଲା ଦିନଠୁ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ପ୍ରୋବ୍ଲେମଟା ହେଉଛି ପ୍ରଥମ ସମସ୍ୟା। ଅନ୍ଧାର ହେଉଛି ଯେହେତୁ, ଚୋରି ଚାରି ବି ଦୋକାନ ବଜାରରୁ ଚୋରି ଚାରି ବି ବହୁତ ପ୍ରବଳ ହେଉଛି, ଆଉ ଲୋକ ବି ଯିବା ଆସିବା ପାଇଁ ବହୁତ ବି ଅସୁବିଧା ହେଉଛନ୍ତି ରୋଡ଼ ଯେହେତୁ କାମ ହେଉଛି।
ପାହାଳ ଗାଁରେ ଅନେକ ସମସ୍ୟା ଆମେ ଦେଖିଲେ, ଏବେ ଆମେ ଯିବା ଜୋହଳ ଗାଁକୁ, ସେଠି କ'ଣ ଅସୁବିଧା ଅଛି ତାକୁ ମଧ୍ୟ ଆମେ ଦେଖିବା। ଜୋହଳ ଗାଁ ଆସିବା ପରେ ସିଧାସଳଖ ଲୋକଙ୍କୁ ପଚାରିବା ସେମାନଙ୍କ ମୁଖ୍ୟ ସମସ୍ୟା କ'ଣ ରହିଛି। ଆଜ୍ଞା ସମସ୍ୟା କ'ଣ?
ଆଜ୍ଞା ସମସ୍ୟା ହେଲା ଆମର ଯେଉଁ ଜୋହଳ ମୌଜା 4 ନମ୍ବର ୱାର୍ଡ଼ ଯାଉଛି, ବର୍ତ୍ତମାନ 2200 ଲୋକ ଏଠି ବାସବାସ କରୁଛନ୍ତି, କିନ୍ତୁ ଡ୍ରେନ୍ରେ ନାହିଁ, ପାଣି ଯାଇପାରୁନି, ବର୍ଷା ଦିନ ପାଣି ରହୁଛି।
ଗାଁରେ ଗୋଟେ ପୋଖରୀ ନାହିଁ। ଆମର ମଲା ମୂର୍ତ୍ତିକା ଭଲ ମନ୍ଦ ହେଲେ ଆମର କୌଣସି ଶୌଚ ବାଚ କରିବାକୁ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଏବେ ଆମେ ଯିବା ଭାରତ ବିଲା, ସେଠି ଦେଖିବା ତାଙ୍କର କ'ଣ ସବୁ ସମସ୍ୟା ରହିଛି। ସିଧାସଳଖ ତାଙ୍କୁ ପଚାରିବା କ'ଣ ଅସୁବିଧା ରହିଛି। ସାର୍, ଏଠି କେତେ ଫ୍ୟାମିଲି ରହୁଛନ୍ତି, କ'ଣ ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ହେଉଛି ଆମର ଏ ରୋଡ଼ ଗୁଡ଼ାକ ପାଣି ରହୁଛି ବର୍ଷା ଦିନେ, ତାପରେ ଆମେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ତାପରେ ଘର ଯେଉଁମାନେ କରୁଛନ୍ତି ସେମାନେ ଗୋଟେ ଗୋଟେ ଟ୍ରକରେ ବାଲି, ସିମେଣ୍ଟ ଆଉ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟିଂ କରୁଛନ୍ତି।
ଆମର କଲୋନୀରେ ହେଉଛି ଅଳିଆ। ଅଳିଆ କ'ଣ, ଆମେ ଯିଏ ପ୍ଲଟ୍ କରୁଛନ୍ତି ଆମେ ସବୁ ଅଳିଆ ନେଇ ପ୍ଲଟ୍ରେ ପକାଉଛୁ। ଯେଉଁ ପ୍ଲଟ୍ଟା ଖାଲି ଅଛି ଆଉ ସେ ଲୋକ ଯଦି ଘର କରିଦେଲା ସେଇଠି ଆମେ ଆଉ ଗୋଟେ ପ୍ଲଟ୍ ଆମକୁ ଖୋଜିବାକୁ ପଡ଼ୁଛି। ଆଉ ବର୍ଷା ଦିନେ ତ ଅଳିଆର ଯେଉଁ ପଚିକିରି ସବୁ ନଷ୍ଟ ହେଇକିରି ମଶା ମାଛି ହେଇକିରି ବିଭିନ୍ନ ପ୍ରକାର। ନାଇଁ, BMC collect କରୁନି।
ଦୀର୍ଘ 8 ବର୍ଷ ହେଇଗଲାଣି ଆମର ଯେଉଁ କାନ୍ଦିବା, ଆମମାନଙ୍କର ଯେଉଁ ପ୍ରକାର ଅବସ୍ଥା ଆଉ ରାସ୍ତାଘାଟର ଯେଉଁ ପ୍ରକାର ଦୟନୀୟ ଅବସ୍ଥା, ଏସବୁର କୌଣସି ପ୍ରକାର ସୁଧାର ହୋଇପାରୁନାହିଁ।
ଯେହେତୁ ଏ ଏରିଆଟା ଗୋଟେ ଲୋ ଲେବୁଲ୍ ଲ୍ୟାଣ୍ଡ ରହୁଛି, ଏଠି ଡ୍ରେନେଜ୍ ଆଉ ସିୱରେଜ୍ ସିଷ୍ଟମଟା ନିହାତି ଦରକାର ହେଉଛି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାରର ଇନଫେକ୍ସନ୍, ଭାଇରସ୍ ଯେଉଁ ଡିଜିଜ୍ ହେଉଛି ସେଗୁଡ଼ାକ ହେବାର ସମ୍ଭାବନା ବହୁତ ଅଧିକା ରହୁଛି।
ଏଠି ଆମେ ଅନେକ ସମସ୍ୟା ଦେଖିଲେ ଏବଂ ଶୁଣିଲେ, ଏ ସମସ୍ୟା 8 ବର୍ଷ ହେଲା ସେମାନେ ଭୋଗୁଛନ୍ତି। ଏବେ ଆମେ ଯିବା ନହରକଣ୍ଟାକୁ, ସେଠି ଦେଖିବା ତାଙ୍କର ସବୁ କ'ଣ ସମସ୍ୟା ରହିଛି। ଶେଷରେ ଆମେ ନହରକଣ୍ଟା ଆସି ପହଞ୍ଚୁ, ଏଠି ମଧ୍ୟ ସମସ୍ୟା ଅନେକ ଅଛି, ପଚାରିବା ସିଧାସଳଖ ତାଙ୍କରି ମୁହଁରୁ। ଭାଇ, ମୁଖ୍ୟ ସମସ୍ୟା କ'ଣ?
ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ନହରକଣ୍ଟା ହସ୍ପିଟାଲର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍। ଡ୍ରେନେଜ୍ ପାଣିର ନିଷ୍କାସନଟା ଠିକ୍ସେ ହେଇପାରୁନି।
ହଂସପାଳର ମୁଖ୍ୟ ସମସ୍ୟା ହେଉଛି ରାସ୍ତା, କାହିଁକିନା ବର୍ତ୍ତମାନ ଯେଉଁ ରାସ୍ତାଟି ତିଆରି ହେଉଛି NHର ଆଉ ତାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ହେଇପାରୁନାହିଁ।
ବିବାହ ଭୋଜି ଭାତ ହେଲେ ଆମକୁ ଗୋଟେ ଜାଗା ଏଠି ନାହିଁ, ମଣ୍ଡପ ଫଣ୍ଡପ ନିହାତି ଗୋଟେ ଦରକାର ହେଉଛି।
ଖେଳ ପଡ଼ିଆ ମାନେ ପ୍ରପର୍ ପିଲାମାନେ ଖେଳିବା ପାଇଁ, ଆମର ମାନେ ହଂସପାଳ ପିଲା କି ନହରକଣ୍ଟା ପିଲାଙ୍କ ପାଇଁ ଏଠି ଖେଳ ପଡ଼ିଆ ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଉଛି ଖେଳିବା ପାଇଁ, କ୍ରିକେଟ୍ ହଉ ଫୁଟବଲ୍ ହଉ ଖେଳି ହେଉନି। ଆଉ
ୱାର୍ଡ଼ ନମ୍ବର 4ରେ ଆମେ ଅନେକ ଜଟିଳ ସମସ୍ୟା ଥିବା ଦେଖିବାକୁ ପାଇଲୁ ଏବଂ ସମୟ ଆସିଛି ପ୍ରଶାସନ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେବା ଉଚିତ ଏବଂ ସମାଧାନ ବି କରିବା ଉଚିତ, ଯାହାଫଳରେ ଏଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।